ଯାଜପୁର ଡିଭିଜନ ଜାତୀୟ ଡାକ କର୍ମଚାରୀ ସଂଘର ମିଳିତ ତୃତୀୟ ଦ୍ୱିବାର୍ଷିକ ସମ୍ମିଳନୀ ଯାଜପୁର ପଞ୍ଚାୟତ ସମିତି ସମ୍ମିଳନୀ କକ୍ଷରେ ମହାସମାରୋହରେ ପାଳିତ ହୋଇଯାଇଛି। ଉକ୍ତ ସଭାରେ ଯାଜପୁର ମଣ୍ଡଳ ସମ୍ପାଦକ ତଥା ଓଡ଼ିଶା ପ୍ରଦେଶ ତୃତୀୟ ଶ୍ରେଣୀ କାର୍ଯ୍ୟକାରୀ ସମ୍ପାଦକ ଶଶିକାନ୍ତ ମହାରଣା ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ଯାଜପୁର ଡାକ ଅଧୀକ୍ଷକ ଶୁଭକାଶ ନାୟକ, ସମ୍ମାନିତ ଅତିଥି ଭାବେ ପ୍ରାକ୍ତନ କଟକ ଜିପିଓ ବରିଷ୍ଠ ପୋଷ୍ଟମାଷ୍ଟର ମହମ୍ମଦ ନୋମାନ, ସହକାରୀ ଡାକ ଅଧୀକ୍ଷକ ହରିଶଙ୍କର ସୁବୁଦ୍ଧି, ସରୋଜକାନ୍ତି ଦେ, ତ୍ରିଲୋଚନ ବାରିକ, ସରୋଜ ବେହେରା, ସଂଗ୍ରାମ ବିଶ୍ୱାଳ, ମୁଖ୍ୟ ବକ୍ତା ରାଜ୍ୟ ତୃତୀୟ ଶ୍ରେଣୀ ସମ୍ପାଦକ ମନୋଜ କୁମାର ପାଣିଗ୍ରାହୀ, ସମ୍ମାନିତ ବକ୍ତା ଭାବେ ପୋଷ୍ଟମ୍ୟାନ ସଂଘ ରାଜ୍ୟ ସମ୍ପାଦକ ଚନ୍ଦ୍ରମଣି ମେହେର ଓ ଅନ୍ୟତମ ବକ୍ତା ରୂପେ ଓଡ଼ିଶା ପ୍ରଦେଶ ଜାତୀୟ ଗ୍ରାମୀଣ ଡାକ ସେବକ ସଂଘର ସମ୍ପାଦକ ଗୌତମ ଦାସ ଯୋଗଦେଇ ଡାକ କର୍ମଚାରୀମାନଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ପ୍ରଶାସନିକ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ସଂଘର ଦ୍ୱିବାର୍ଷିକ ସମ୍ମିଳନୀରେ ଯୋଗ ଦେଇଥିବା, ଏଣିକି ମଞ୍ଚ ସଞ୍ଚାଳନ କରୁଥିବା ଏ ଡିଭିଜନର ମୁରବୀ, ଆମର ତୃତୀୟ ଶ୍ରେଣୀ ଯାଜପୁର ଡିଭିଜନର ସମ୍ପାଦକ ଶଶିବାବୁ ତଥା ଓଡ଼ିଶା ପ୍ରଦେଶ ଶାଖାର କାର୍ଯ୍ୟକାରୀ ସମ୍ପାଦକ ତୃତୀୟ ଶ୍ରେଣୀ ସଂଘର ଶଶିବାବୁ, ମଞ୍ଚରେ ଉପସ୍ଥିତ ଥିବା ଯାଜପୁର ଡିଭିଜନର ପ୍ରଶାସନିକ ମୁଖ୍ୟ।
ଶ୍ରୀଧରପୁର ସହ ଡାକପାଳ ପୂଜାରିଣୀ ମାହାଳିଙ୍କ ସଂଯୋଜନାରେ ଆୟୋଜିତ ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ ମିଲନ ଜ୍ୟୋତି ରାୟ, ଧନେଶ୍ୱର ମହାନ୍ତି, ସୌମ୍ୟରଞ୍ଜନ ବାରିକ, ସତ୍ୟଜିତ ପଣ୍ଡା, ବିଜୟ ସୁତାର, ସୌମ୍ୟରଞ୍ଜନ ପଣ୍ଡା ପ୍ରମୁଖ କାର୍ଯ୍ୟକ୍ରମକୁ ସୁପରିଚାଳନା କରିଥିଲେ। ଅରେଇ ମହିଳା ଡାକସେବକମାନଙ୍କ ସମ୍ବଲପୁରୀ ନାଚ ବେଶ୍ ମନୋମୁଗ୍ଧକର ହୋଇଥିଲା। ପରିଶେଷରେ ଯାଜପୁର ମଣ୍ଡଳ ତୃତୀୟ ଶ୍ରେଣୀ ସଭାପତି ସ୍ନେହଲତା ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ପରବର୍ତ୍ତୀ ଦ୍ୱିତୀୟ ବର୍ଷ ପାଇଁ ନୂତନ କର୍ମକର୍ତ୍ତା ଚୟନ ସହ ଅବସର ଗ୍ରହଣ କରିଥିବା କର୍ମଚାରୀମାନଙ୍କୁ ସମ୍ମାନିତ କରାଯାଇଥିଲା। ବିସ୍ମିତ ଜେନାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।